ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଓ ଖଟା। ଓର ଡାଲମା ବନେଇଥିଲେ କହିଥିଲି, ଏବେ ଆମେ ବନେଇବା ଓ ଖଟା। ଓକୁ ପ୍ରଥମେ ମୁଁ କାଟି ନେଇ ଭଲକି ଧୋଇ ନେଇଛି। ତାପରେ ଏଠି ପାଣି ବସେଇଛି। ପାଣିରେ ପ୍ରଥମେ ଆମେ ତାକୁ ସିଝେଇ ନେବା। ସିଝେଇଲେ ତା ଦେହରେ ଯେଉଁ କଷାଳିଆ ଅଂଶଟା ଥିବ, ସେଇଟା ବାହାରିଯିବ। ଲୁଣ, ହଳଦୀ, ଲୁଣ ହଳଦୀ ପକାଇ ନେଲି। ଲୁଣ ହଳଦୀ ପକାଇକି ମୁଁ ଏବେ ଏଟାକୁ ସିଝେଇବି। ଏଟା ଭଲକି ସିଝିଗଲା ପରେ ପାଣିରୁ ଏଟାକୁ କାଢ଼ି ନେବି। ଟିକେ ଫୁଟେଇ ନେବା ଆମେ ଆକୁ ଏବେ। ତା ପାଇଁ ବି ମସଲା ମୁଁ ବାଟି ଦେଇଛି। ଏଥିରେ ସୋରିଷ ଆଉ ନଡ଼ିଆ ବାଟି ନେଇଛି। ଏବେ ତାକୁ ଫୁଟେଇବାକୁ ଛାଡ଼ିଦେବା। ଏଠି ଆମର ଭେସୁଆ ଗଛ ଅଛି। ଦେଖନ୍ତୁ, ମୁଁ ଭେସୁଙ୍ଗା ପତ୍ର ନେବି ଖଟା ବନେଇବା ପାଇଁ। ଦେଖନ୍ତୁ, ଏଇଟା ଅନ୍ନପୂର୍ଣ୍ଣା ଗଛ, ଅରୁଆ ଭାତରେ ପଡ଼େ। ସପୁରୀ ଗଛ ଅଛି। ଗୁଆ ଗଛରେ ଗୁଆ ହେଇଛି, ଦେଖନ୍ତୁ, ଦେଖାଯାଉନି, ଲାଇଟ୍ ପଡ଼ିଛି। ଏଟା ଆମ ଦାଣ୍ଡ ପଟ। ଏଟା ଆମ ଘର। କୁଆଡ଼େ ଯାଇଥିଲ ବାବା? କୁଆଡ଼େ ଯାଇଥିଲ? ଚପଲ ନାହିଁ। କୁଆଡ଼େ ଯାଇଥିଲ? ମା ଘରକୁ ଯାଇଥିଲ। ଚପଲ କାହିଁ? ଚପଲ କାହିଁ? ଆସ, ଧୀରେ ଆସ। ଏପଟେ ବୁଲିକି ଆସ। ନାଇଁ, ଏପଟେ ବୁଲିକି ଆସ। ଆସ, ଗୋଡ଼ ଧୋଇଦେବ। ଆସ, ଆସ, ଚલો। ବାଥରୁମରେ ଗୋଡ଼ ଧୋଇଦିଅ ବାବା। ଯାଉଛି। ଦେଖନ୍ତୁ, ଏବେ ଓ ସିଝି ଆସିଲା। ଆକୁ ଏବେ ଆମେ ଛାଣି ନେବା। ପାଣିଟାକୁ ଆମେ ଏବେ ଫୋପାଡ଼ି ଦେବା। ଖାଇବ। ଏବେ ତେଲ ଗରମ କରିନେବା। ଦେଖନ୍ତୁ, ଏଠି ମୁଁ ଅଦା, ଭୃସଙ୍ଗ ପତ୍ର, ମସଲା ରଖିନେଇଛି। ତେଲ ଫୁଟିଲା ପରେ ଆମେ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲା।
ଏବେ ଆମେ ଅଦା ପକାଇବା। ଭୃଷୁଙ୍ଗା ପତ୍ର ପକାଇବା। ପକାଇବା। ଓରେ ଏବେ ଆମେ ମସଲା ଦେଇଦେବା, ସୋରିଷ ଓ ନଡ଼ିଆ ବଟା। ଆମେ ଏମିତି ଏଥିରେ ଚିନି ଦେଇଦେବା। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ଚିନି ପକାଇଦେଲି। ତାକୁ ଏମିତି ଛାଡ଼ିଦେବା 5 ମିନିଟ୍, 5-10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଖଟା ହେଇ ଆସିଲାଣି। ଆମେ ତା ଦେହରେ ଲୁଣ ଆଉ ଟିକେ ହଳଦୀ ପକାଇ ଦେଇଥିବା। ଏବେ ଆମେ ହେଇସାରିଲା ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଖଟା ଏବେ ଆମର ପ୍ରସ୍ତୁତ ହେଇଗଲା ଓ ଖଟା। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଆପଣ ବି ମଧ୍ୟ